ମେନ୍ ଜଙ୍କସନ୍ଟା ଏଇପଟେ ଧନୁଷକୋଡ଼ିକି ରାସ୍ତା। ଏଇ ଜାଗାରୁ ଲକ୍ଷ୍ମଣ ତୀର୍ଥମ 500 ମିଟର, ସୀତା ତୀର୍ଥମ 1 କିଲୋମିଟର, ରାମାର ତୀର୍ଥମ 500 ମିଟର ପାଖରେ ଅଛି। ସୋ ଧନୁଷକୋଡ଼ିରୁ ଏବେ ଫେରିଲେ ପୁରା ଜୋରଦାର ଦେଖାଦେଖି କରିକି। ଇଭିନିଂ ହେଇନି, 6:15 ହେଇଛି। ତାମାନେ ଆମେ ଗୋଟେ ପାଖାପାଖି ମ୍ୟାକ୍ସିମମ୍ 3 ଘଣ୍ଟା ଭିତରେ ସବୁ ସାରିଦେଇକି ଆସିଲେ। 3 ଘଣ୍ଟା ହିଁ ଲାଗିବ, କ'ଣ ଅଛି କି ଆଉ। ସୋ ଏବେ ଚାଲନ୍ତୁ ଏଇ ତିନିଟା ଜାଗା ଏକା ସାଙ୍ଗରେ ଦର୍ଶନ କରିଦେବା, ଆଜି ଦିନଟା ସାରିବା। କାଲି ଭାବିଛି ମୁଁ ବାଇକ୍ଟେ ଧରିକି ଟିକେ ମଣ୍ଡପମ ଆଡ଼େ ଯିବା, ତାମାନେ ରାମେଶ୍ୱରମ ଆଇଲ୍ୟାଣ୍ଡଟାକୁ କ୍ରସ୍ କରିକି ମଣ୍ଡପମ ଆଡ଼େ ଯିବା। ଗୋଟେ ଭଲ ବିଚ୍ ଅଛି ସେ ଜାଗାରେ, ପମ୍ବନ ବ୍ରିଜ୍ ଅଛି କାଲି ପାଇଁ, ଏବଂ ପାଖରେ ଆହୁରି 2 3ଟା ବଢ଼ିଆ ଜାଗା ଅଛି। ସୋ କାଲି ବି 5ଟା ଜାଗା ଅଛି ବାକି ଫେମସ୍ ଜାଗା ଯେଉଁଗୁଡ଼ା, ସୋ ତାକୁ ଦେଖିବା। ସୋ ଏବେ ଚାଲନ୍ତୁ ଏଇ ତିନିଟା ଜାଗା ଆଜି କଭର୍ ହିଁ କରିଦେବା, ସୀତା ତୀର୍ଥମ, ଲକ୍ଷ୍ମଣ ତୀର୍ଥମ ଆଉ ରାମ ତୀର୍ଥମ। ଇଏ ହେଇଗଲା ଭାଇ ଆମର ରାମ ତୀର୍ଥମ। ଭାଇ ଏଣ୍ଟ୍ରିଟା ମିସ୍ କରିଗଲି ଯେ, ଓ ଏଣ୍ଟ୍ରିଟା ସେପଟେ, ସେପଟୁ ଆସିବାକୁ ପଡ଼ିବ ଭାଇ। ଚାଲନ୍ତୁ ଆରପଟେ ବୁଲିକି ଆସିବାକୁ ପଡ଼ିବ। ଆଇଗା ସେଇପଟେ ରାସ୍ତାଟା ବୋଧେ ରାମାର ତୀର୍ଥମକୁ। ଏଠି ବି ଗୋଟେ କ'ଣ ମନ୍ଦିର ତ ଅଛି, ଆଉ ଗୋଟେ କ'ଣ ଲେଖା ହେଇଛି, ଶ୍ରୀ ରାମଚନ୍ଦ୍ର ଚନ୍ଦୁରକାର ମଙ୍ଗଳ ଦ୍ୱାର, ଶ୍ରୀ ପୁଷ୍ଟି ଦକ୍ଷିଣ ବର୍ଜନମ ବର୍ଜଦମ। କ'ଣ ଶଳା ହେଇଥିବ କିଏ ଜାଣିଲା, ଗଙ୍ଗେଇ ଜାଣନ୍ତି। ଆମେ ରାମ ତୀର୍ଥମଟା ଦେଖିଦେବା, ଏଇଟା ହେଉଛି ମେନ୍। ଏଇ ଲୋକ ଆସୁଛନ୍ତି ବହୁତ। ଆଉ ବାସ୍ତବିକ ଏ ଜାଗା ଗୁଡ଼ା ହେଇଛି ନା ୟା ସାଙ୍ଗରେ ଯୋଡ଼ି ଦେଇଛନ୍ତି, ସେଇ ପ୍ରଭୁ ଶ୍ରୀରାମ ଜାଣିଥିବେ ଯିଏ ଥିଲେ ଏବଂ ଆମକୁ ଦେଖୁଛନ୍ତି। ଏଠି ଲେଖା ହେଇଛି ଦେଖନ୍ତୁ, ରାମାର ତୀର୍ଥମ, ବିବେକାନନ୍ଦ କେନ୍ଦ୍ର, କନ୍ୟାକୁମାରୀ। ଏଇଟା କ'ଣ କି ମନ୍ଦିର ଗୋଟେ ପୁଣି, ଛାଡ଼ ଯାହା ହେଇଥିବ। ଏ ରାମ ତୀର୍ଥମ, ଏ ପୋଖରୀକି ଦେଖିଲେ ଭାଇ ଯାହା ଅବସ୍ଥା ହେଇଛି। ତୀର୍ଥ ଏଠି, ତମେ ଠିଆ ହବ ଏଠି, ଏଇଠୁ ଦୂରରୁ ଦଣ୍ଡବର୍ତ୍ତେ ଫୋପାଡ଼ି ଦେବ ଆଉ ହେଲା। ସୋ ବିଶ୍ୱାସ କରାଯାଏ ଯେ ମୁଁ ପଛପଟେ ଯେଉଁ ଜାଗାଟା ଦେଖୁଛନ୍ତି ସେଇ ଜାଗାରେ ରାମଚନ୍ଦ୍ର ଯେତେବେଳେ ଫେରିଥିଲେ ଲଙ୍କାରୁ ଫେରିଲା ବେଳେ ଲଙ୍କା ବିଜୟ କରିକି ଏ ଜାଗାରେ କିଛି ସମୟ ବିଶ୍ରାମ ନେଇଥିଲେ। ତ ତାଙ୍କରି ନାଁ ଅନୁସାରେ ଏଠି ରାମାର ତୀର୍ଥମ ଅଛି, ତୀର୍ଥମ ହେଇଛି। ଏଠି ଆଉ ଗୋଟେ ସୀତା ତୀର୍ଥମ ଅଛି, ଗୋଟେ ଲକ୍ଷ୍ମଣ ତୀର୍ଥମ ବି ଅଛି। ତାମାନେ କ'ଣ ଅଲଗା ଅଲଗା ଜାଗାରେ ବିଶ୍ରାମ ନେଇଥିଲେ? ଗୋଟେ ଜାଗାରେ ରାମ, ଗୋଟେ ଜାଗାରେ ସୀତା, ଗୋଟେ ଜାଗାରେ ଲକ୍ଷ୍ମଣ, ଦୂରରେ କିଏ ଜାଣିଲା। ରାମଙ୍କ ନାଁ ଅନୁସାରେ ହେଇଛି, କିନ୍ତୁ ବଢ଼ିଆ ଶିବଲିଙ୍ଗ ଏ ଜାଗାରେ ଅଛନ୍ତି, ପୁଳାଏ ହେବ। ଲୋକ ବି ଆସୁଛନ୍ତି ଏ ଜାଗାରେ ବୁଲିବାକୁ, ଦେଖିବାକୁ। ଦୂରରୁ ଦେଖିକି ଟିକେ ପଳେଇବେ ଆଉ କ'ଣ କରିବେ। ସେଠିକି ଯିବାର ତ ପ୍ରଶ୍ନ ଉଠୁନି, କିଛି କରିବାର ପ୍ରଶ୍ନ ଉଠୁନି। ପୋଖରୀ ପାଣି ଗନ୍ଧିଆ ଯେ ଅସମ୍ଭବ ଧରଣର ଗନ୍ଧିଆ, ଛାଡ଼। ଏ ହେଲା ଭାଇ ସୀତା ତୀର୍ଥମ, ସାମ୍ନା ବାଲାଟା ନୁହଁ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଳି ମୁଁ ବି ସାମ୍ନା ବାଲାଟାକୁ ଦେଖିକି କନଫ୍ୟୁଜ୍ ହେଇଯାଇଥିଲି ଯେ ହୁଏତ ଏଇଟା ହେଇଥିବ ବୋଲି। ନା, ଇଏ ହେଲା ସୀତା ତୀର୍ଥମ, ସୀତାକୁଣ୍ଡ। ସୀତାକୁଣ୍ଡ ଭାଇ, କି କୁଣ୍ଡର ଅବସ୍ଥା! ବହୁ ସୀତା ଉପରୁ ବସିକି ଦେଖୁଥିବେ, କ'ଣ କରିଛ ରେ ଅକାଳ କୁଷ୍ମାଣ୍ଡ। ସୀତା ତୀର୍ଥମର ଅବସ୍ଥା, କାହିଁକି ଏଭଳି ଜାଗା ରଖିବ? ସିରିୟସଲି ଦେଖୁନ ଭାଇ କି ଅବସ୍ଥା। ମଣିଷ କେଡ଼େ ମନରେ ବୁଲିବାକୁ ଆଇଥିଲା ସୀତା ତୀର୍ଥମ, ସୀତା କୁଣ୍ଡ ଟିକେ ବୁଲିକି ଦେଖିବା। ଏ କୁଣ୍ଡ ଏଠି କେଡ଼େ କେଡ଼େ ଅକ୍ଷରରେ ଲେଖା ହେଇଛି ଦେଖ, ସୀତା ତୀର୍ଥମ, ସୀତା କୁଣ୍ଡ। ତ ଏଥିରୁ ସ୍ପଷ୍ଟ ଯେ ବିଜନେସ୍ ଭିତରେ ଏତିକି ମାତିଗଲେ ଯେ ଆମେ ଆକ୍ଚୁଆଲି ଯାହା ନାଁରେ ବେପାର କରୁଛେ ସେ ଏରିଆକୁ ବି ଟିକେ ରଖିପାରିଲେନି ବାଗେଇକିନା। ଏ ହେଉଛି ଭାଇ ଗାଈ ମଠର ଷ୍ଟୋରି। ଦେଖୁନାହାନ୍ତି ସାଇଡ଼୍ରେ ଗାଈ ଗୋବର ଗୁହ ହଗିକି କି ଅବସ୍ଥା। ଏ ସୀତାକୁଣ୍ଡ, ସୀତା ତୀର୍ଥମ। ଇଏ ଭାଇ ଏଥିରୁ ମୋତେ ଭୟ ଲାଗିଲାଣି, ଡର ଲାଗିଲାଣି ଲକ୍ଷ୍ମଣ ତୀର୍ଥମ ଯିବାକୁ ସିରିୟସଲି। ଏଇଟା ଏଇଠି ପାଖରେ। ତା ତୁଳନାରେ ଦେଖନ୍ତୁ ଏଇଟା ଗୋଟେ ବୋଧେ ମଠଟା କେଡ଼େ ସୁନ୍ଦର ଭାବରେ ସଜା ହେଇଛି, କେତେ ବି ମାନେ ବଢ଼ିଆ ହେଇକି ଅଛି ମଠଟା ସିରିୟସଲି। ଛାଡ଼ନ୍ତୁ, ଚାଲନ୍ତୁ ଲକ୍ଷ୍ମଣ ତୀର୍ଥମ ଦେଖିଦେବା। ଏ ପୁରା ରୋଡ଼ ସାଇଡ଼୍ରେ, ମେନ୍ ରୋଡ଼ ସାଇଡ଼୍ରେ ଅଳ୍ପ ଅଳ୍ପ ଡିଷ୍ଟାନ୍ସରେ। ଆଉ ରାମ ତୀର୍ଥମରୁ ସୀତା ତୀର୍ଥମ ହେଉଛି, ଏଠି କିଛି ଆସିବାର ଆବଶ୍ୟକ ବି ନାହିଁ, 300 ମିଟର। ତା ଅପୋଜିଟ୍ରେ ହେଉଛି ସମାନ ଲକ୍ଷ୍ମଣ ତୀର୍ଥମ। ତ ପୁରା ମେନ୍ ରୋଡ଼ ସାଇଡ଼୍ରେ ବିଲକୁଲ। ଏଇଟା ହେଉଛି ପମ୍ବନ ଯାଉଛି ରାସ୍ତାଟା, ଏଇଟା ଯାଉଛି ଟୁୱାର୍ଡ଼ସ୍ ରାମେଶ୍ୱର ଟେମ୍ପଲ୍, ମାନେ ରାମେଶ୍ୱରର ମେନ୍ ରାସ୍ତା, ଇଏ ପୁରା ମେନ୍ ହାଇୱେ। ଏଇ ଲକ୍ଷ୍ମଣ ତୀର୍ଥମ ଲେଖା ହେଇଛି ଏଠି। ହଉ ଚାଲ ଦେଖିଦେବା କ'ଣ ଅଛି ଷ୍ଟୋରି। ବହେ ଲାଗିଛି ଆସିକି ଏଠି ଗାଡ଼ି। ଲକ୍ଷ୍ମଣ ତୀର୍ଥମଟା ଫେମସ୍ ବୋଧେ, ଟିକେ ମେଣ୍ଟେନ୍ ହେଇକି ଅଛି ଭଲରେ I guess. ଲେଖା ହେଇଛି ଏ ଜାଗାରେ କ'ଣ ଦେଖନ୍ତୁ, ଲକ୍ଷ୍ମଣ ଲକ୍ଷ୍ମଣ ତ ସେ କହୁନାହାନ୍ତି, ଲକ୍ଷ୍ମଣ। ଲକ୍ଷ୍ମଣ ତୀର୍ଥମ। Lakshmana created this tirtham to resolve his sin. ତା ମାନେ ଲଙ୍କାରୁ ଫେରିଲା ପରେ ଯେତେବେଳେ ସେ ପାପ କରିକି ଆସିଲେ, ଯୁଦ୍ଧରେ ଅବଶ୍ୟ ପାପ ଇଏ ନଥାଏ, ପୁଣ୍ୟ କିଛି ନଥାଏ, ବଟ୍ ଏତେ ଲୋକଙ୍କୁ ମାରିଲେ, ପାପ କରିକି ଆସିଲେ, ତେଣୁ ତାକୁ ଧୋଇବା ପାଇଁ ଏଇ ଜାଗାରେ ସେ ଏଇଟାକୁ ତିଆରି କରିଥିଲେ ଲକ୍ଷ୍ମଣ ତୀର୍ଥମ। ଏ ହେଉଛି ଏହାର ଷ୍ଟୋରି। ଆଣ୍ଡ ଏଇ ଜାଗାରେ ଆପଣ ଦେଖିବେ, ଏଇ ଜାଗାରେ ଗୋଟେ କ'ଣ କେଉଁ ମନ୍ଦିର, ଶ୍ରୀ ନାଗନାଦର ମନ୍ଦିର, ନାଗନାଦର। କିନ୍ତୁ ଦେଖିକି ଲାଗୁଛି ମାନେ ଛୋଟ ହେଲେ ବି ପୁରୁଣା କାଳିଆ ଦେଖିକି ଲାଗୁଛି ମୂର୍ତ୍ତି ଗୁଡ଼ା ସବୁ। ତା ସାମ୍ନାରେ ହେଉଛି ନାଗନାଦର ମନ୍ଦିର। ଇଏ ବି ହେଉଛି ଶିବଙ୍କ ମନ୍ଦିରଟା, ଦେଖନ୍ତୁ ଦୂରରୁ ଦେଖାଯାଉଛି ଶିବଙ୍କ ମନ୍ଦିର। ଇଏ ୟାକୁ ବି ଇଏ ଲକ୍ଷ୍ମଣ ସ୍ଥାପନ କରିଥିଲେ ବୋଧେ। ଆଉ ସବୁ ସେଇ ସେମ୍ ଷ୍ଟୋରି ତ। ଆଉ ଶଙ୍କର ନାଗାର୍ଜୁନ ମନ୍ଦିର। ଇଏ କ'ଣ ଗୋଟେ ଖାଲି ବସିକି ବାବା ବାବା ପଇସା ମାଗୁଛନ୍ତି। ହଁ, ଇଏ ହେଲା ମନ୍ଦିର, ଏଇଟା ହେଲା ତୀର୍ଥମ। ଏଇଟା ଭଲ ଭାବରେ ମେଣ୍ଟେନ୍ ହେଇକି ଅଛି ଟିକେ। ଏଇଟା ହେଉଛି ତୀର୍ଥମ। ହଁ, ଏଇଟା ବଢ଼ିଆ ମେଣ୍ଟେନ୍ ହେଇକି ଅଛି। ଏଇଟା ଦେଖିଲା ଭଳିଆ ହେଇଛି ଲକ୍ଷ୍ମଣ ତୀର୍ଥମ ଆକ୍ଚୁଆଲି। ଏଇଟା ହେଲା ପୋଖରୀ, ସବୁଠୁ ନିଟ୍ ଆଣ୍ଡ କ୍ଲିନ୍ ଅଛି ଦେଖନ୍ତୁ। ଭିତରେ ଆଜ୍ ୟୁଜୁଆଲ୍ ଆପଣଙ୍କର ତୀର୍ଥମ ବସିବା ସ୍ଥାନଟା। ଇଏ ହେଲା ମନ୍ଦିର। ମନ୍ଦିର ଭିତରକୁ ପଶିବା, ଦେଖିବା। କ୍ୟାମେରା is not allowed. ଆମେ ଏତେ ଭିତରକୁ ନେବାର ନାହିଁ କ୍ୟାମେରା, ଆମେ ଏଇଠୁ ଭିଡ଼ିଓ ରେକର୍ଡ଼ିଂ କରିଦେବା ଦେଖେଇକି। ଭିତରେ ତ ଲକ୍ଷ୍ମଣଙ୍କ ମୂର୍ତ୍ତିଟା ଥିବ, ଆଉ କିଛି କାମ ନାହିଁ। ଶଳା ଭିତରୁ ବାଟଟା ବନ୍ଦ କରିଦେଇଛି, ନହେଲେ ଏଇପଟେ ଯାଇକି ଇଆଡ଼େ ଯାଇକି ଟିକେ ଦେଖିଥାନ୍ତେ ଭଲରେ। କରିଡ଼ରଟା ଭଲରେ ସଜା ହେଇଛି। ତ ଏଇଟା ସାମ୍ନାରେ ତୀର୍ଥମଟା ଦେଖିପାରୁଥିବେ, ଲାଇଟ୍ଟା ପଡ଼ୁଛି, ଜଣାପଡ଼ୁଥିବ। ଆଉ ଏଇଟା ସବୁଠୁ ନିଟ୍ ଆଣ୍ଡ କ୍ଲିନ୍ ଏଇଟା ଅଛି ଆକ୍ଚୁଆଲି, ଯେହେତୁ ମନ୍ଦିରଟା ଏଇ ଜାଗାରେ ଅଛି, ତେଣୁ ଇଏ ନିଟ୍ ଆଣ୍ଡ କ୍ଲିନ୍ ଅଛି। ମନ୍ଦିରଟା ଅଛି, ଲୋକ ବି ଏ ଜାଗାକୁ ବହୁତ ଆସୁଛନ୍ତି। ଯେଉଁଠି ମନ୍ଦିର ରହିବ, କ୍ଲିନ୍ ରହିବ, ଲୋକ ଆସିବେ। ସୋ ସେଇଥିଲାଗି ଭିତରେ ତ ଭିଡ଼ିଓ କ୍ୟାମେରା ଭିଡ଼ିଓଗ୍ରାଫି ଆଲାଉ ନାହିଁ। ବଟ୍ ଇଏ ହେଉଛି ଗୋଟେ ଶିବଙ୍କର ମନ୍ଦିର ଭାଇ। ସୋ ଏଇ ଜାଗାରେ ଶିବ ମୂର୍ତ୍ତି ସ୍ଥାପନ କରିଥିଲେ ଲକ୍ଷ୍ମଣ ନିଜର ପାପ ଧୋଇବା ପାଇଁ, ସେଥିଲାଗି ୟା ନାଁ ହେଲା ଲକ୍ଷ୍ମଣ ତୀର୍ଥମ। ସିଏ ହେଲା ସୀତାକୁଣ୍ଡ, ନିଶ୍ଚିତ ସୀତା ସେ ଜାଗାରେ ସ୍ନାନ କରିଥିବେ। ସିଏ ହେଉଛି ରାମ ତୀର୍ଥମ। ବଟ୍ ଏଠି ମନ୍ଦିର ଗୋଟେ ଥିବ ତାହେଲେ। ଓହୋ, ସାଇଡ଼୍ରେ ଗୋଟେ ମନ୍ଦିର ଥିଲା, ଆମେ ମିସ୍ କରିଗଲେ। ଗଲାବେଳକୁ ଦେଖିଦେବା। ସୋ ସେଇଟା ଥିଲା ରାମ ତୀର୍ଥମ, ସେଠି ବି ଆଉ ଗୋଟିଏ ଦେନ୍ ଶିବ ମନ୍ଦିର ଥିବ। ଏଠି ସାମ୍ନାରେ ନାଗାର୍ଜୁନ ମନ୍ଦିର ବି ଆଉ ଗୋଟେ ଅଛି। ବଡ଼ା ମନ୍ଦିର ଏଠି। ଏଇଟା ହେଲା ସାମ୍ନାରେ ପଞ୍ଚମୁଖୀ ହନୁମାନ ମନ୍ଦିର, I guess. ହଁ, ଆରେ ନା ତ, ଏଇଟା ତ ପଞ୍ଚମୁଖୀ ହନୁମାନ ମନ୍ଦିର ନୁହଁ। ଏଠି କାହିଁ ପଞ୍ଚମୁଖୀ? ଏ ତ ନଟରାଜ ଅଛନ୍ତି ଶିବ ବିଷୟରେ। ଆଉ ଗୋଟେ ନୂଆ ମନ୍ଦିର ଭଳିଆ ଲାଗୁଛି କମ୍ପାରେଟିଭଲି। ଏଇଟା ତ ନୁହଁ, କୁଆଡ଼େ ଗଲା? ଆଉ ଦରାଣ୍ଡିବାକୁ ପଡ଼ିବ। ଏଇଟା ତା ଅପୋଜିଟ୍ରେ ପଞ୍ଚମୁଖୀ ହନୁମାନ ମନ୍ଦିର ଆଣ୍ଡ ଫ୍ଲୋଟିଂ ଷ୍ଟୋନ୍। ଏଠି ଫ୍ଲୋଟିଂ ଷ୍ଟୋନ୍ ବି ଅଛି, ପଞ୍ଚମୁଖୀ ହନୁମାନ ମନ୍ଦିର। ଇଏ ବନ୍ଦ, ସକାଳେ ଖୋଲିବ। ହଉ, ସକାଳେ ଆସିବା, କିଛି ଅସୁବିଧା ନାହିଁ। ସୋ ଏଇଟା ହେଲା ରାମତୀର୍ଥମ ସାଇଡ଼୍ର ମନ୍ଦିରଟା। ଆଉ ହଁ, ଏଠି ବି ଗଧେଇ ହେବ, କ'ଣ ଅଛି। ରାମକୁଣ୍ଡ, ଏଇଟା ରାମକୁଣ୍ଡ ରହିଲା। କୀର୍ତ୍ତନ ମଣ୍ଡପ, ଭଗବତ କଥା ମଣ୍ଡପ, ଗୋବର୍ଦ୍ଧନ ଦର୍ଶନ, କେତେ କ'ଣ ଅଛି ଏଠି ଭାଇ। ଯାତ୍ରୀ ନିବାସ, ସବୁ ଭରି ଭରିକି ଜିନିଷ ଅଛି। ଆଉ ଟେମ୍ପଲ୍ ଦର୍ଶନ, ମନ୍ଦିର ଦର୍ଶନ। ଇଏ ଏପଟେ ବି ମନ୍ଦିର ଅଛି, ଏପଟେ ବି ଦର୍ଶନ କରିପାରିବ। ସେପଟେ ଗୋଟେ ଅନନ୍ତ ଶୟନ କ'ଣ ଅଛି, ସେଇଟା ଯାଇକି ଦେଖିଦେବା ଟିକେ, ଚାଲନ୍ତୁ। ଆଉ କ'ଣ ଏଠି? କୃଷ୍ଣ ଗୋବିନ୍ଦ ବେଶ, ଶ୍ରୀ ଗୋବର୍ଦ୍ଧନ ଦର୍ଶନ ଏଠି। ଓ ଗିରି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନର ଗୋଟେ ରେପ୍ଲିକା ହେଇଛି। ଆଉ କ'ଣ ଠିକ୍ ତ। ଆଉ ଗିରି ଗୋବର୍ଦ୍ଧନର ରେପ୍ଲିକା ଗୋଟେ, ଆଉ ପୁରା ଡିଟୋ ସି ଗୋବର୍ଦ୍ଧନ, ପୁରା ପୁରା ତାର ରେପ୍ଲିକାଟା ପାହାଡ଼ ଫାହାଡ଼ ଯେମିତି ହେବା କଥା କରିକି ଗୋଟେ କରିଛନ୍ତି ଏଠି। ଭଲ ହେଇଛି ଏଇ ଜାଗାଟା ଆକ୍ଚୁଆଲି। ଲୋକ ତାର ଚାରି ଚତୁଃପାର୍ଶ୍ୱରେ ଗୋଟେ ଘେରା ମାରିଦେବେ ଆଉ ଦେଖିବା ପାଇଁ। ଆଉ ଟିକେ କ୍ଲୋଜଲି ଦେଖିଦେବା। ନବଲ ଅପ୍ସରା କୁଣ୍ଡ, ଯାହା ଯାହା ରେପ୍ଲିକାଟା ଅଛି ପୁରା ଡିଟେଲରେ ଏ ଗୋଟେ ହେଇଛି। ଆଉ ଗିରି ଗୋବର୍ଦ୍ଧନର ରେପ୍ଲିକା ଇଏ ଭାଇ। ପଛପଟେ ଏଇଟା ହେଉଛି ରାମତୀର୍ଥମ। ଏଇଟା ଆମେ ସ୍କିପ୍ କରିକି ପଳେଇଥିଲେ ଜାଗାଟା, ତ ସେଇଥିଲାଗି ଆଣିଲି ଏଠି ଦେଖିବା ପାଇଁ। ରାମତୀର୍ଥମ ସାଇଡ଼୍ରେ ପୁରା ଗୋଟେ ଭଲ ଏରିଆ ଅଛି, ଯାତ୍ରୀ ନିବାସ ଅଛି, ମନ୍ଦିର ଅଛି, ବହୁତ ଭଲ ଭଲ ଜିନିଷ ଅଛି ଏ ଜାଗାରେ। ମଣ୍ଡପ ଅଛି, ନାଟ୍ୟ ମଣ୍ଡପ, କୀର୍ତ୍ତନ ମଣ୍ଡପ। ଏଇଟା କୀର୍ତ୍ତନ ମଣ୍ଡପଟା ଏଇଠି। ଏସବୁ ଜିନିଷ ଏ ଜାଗାରେ ଅଛି। ଆପଣ ଆସିଲେ ଏକା ସାଙ୍ଗରେ ୟାକୁ ଦର୍ଶନ କରିପାରିବେ। ସୋ ମୋ ମତରେ ଲକ୍ଷ୍ମଣ ତୀର୍ଥମ ଆଉ ରାମ ତୀର୍ଥମ ଦୁଇଟାକ ଦେଖନ୍ତୁ।
ସୀତାକୁଣ୍ଡ ଭୁଲି ଯାଆନ୍ତୁ ଭାଇ, ଖାଲି ଦେଖି ଦେଖି ପଳେଇବେ ଆସିକି। ସୋ ଇଏ ହେଲା ଷ୍ଟୋରି। ଏବେ ଭାଇ ଏ ଜାଗାରୁ ବିଦାୟ ନେବା। କାଲି ସକାଳୁ ଖାଲି ଟିକେ ଦେଖିବା, ଟ୍ରାଏ କରିବା ହନୁମାନ, ପଞ୍ଚମୁଖୀ ହନୁମାନ, ତାଙ୍କୁ ଦର୍ଶନ କରିହେବ। କିନ୍ତୁ ଭିଡ଼ିଓଗ୍ରାଫି ଫଟୋଗ୍ରାଫି ଆଲାଉ ନାହିଁ। ତେଣୁ ଯେଉଁ ଇଏଟା ଆପଣଙ୍କର ଫ୍ଲୋଟିଂ ଷ୍ଟୋନ୍ଟା, ସେଇଟା ଆଉ ଦେଖି ହେବ ନାହିଁ କି ଆପଣଙ୍କୁ ଦେଖି ହେବ ନାହିଁ। ମାନେ ମୁଁ ଦେଖିପାରିବି, ଆପଣଙ୍କୁ ଦେଖାଇ ପାରିବିନି। ଆପଣ ଯଦି ଫ୍ଲୋଟିଂ ଷ୍ଟୋନ୍ ଦେଖିବାର ଅଛି, ଆମର ଭଗବତୀ ମନ୍ଦିର ପଳେଇବେ ସିଧା ବାଣପୁର, ସେଇଠି ଦେଖିଦେବେ ଫ୍ଲୋଟିଂ ଷ୍ଟୋନ୍, ବୁଝିଲେ? ଏଇଆ ହେଉଛି ଷ୍ଟୋରି। ସୋ ଚାଲନ୍ତୁ, ଆଜିକାର day let's call it off. 7ଟା ବାଜିବ ବୋଧେ I guess. Fresh ହେଇକି ବର୍ତ୍ତମାନ ବିଚ୍ରେ ଯାଉଛି ଡେଇଁବି। ଆଜିର କାମ ଶେଷ। କାଲି ସକାଳୁ ପୁଣି ଗାଡ଼ିଟା ଧରିକି ମଣ୍ଡପମ ଆଉ ସେପଟ ଏରିଆ କାଲି ଦେଖିବା। ଏଠି ପରଟା ଚାଲିଛି ସବୁ ଷ୍ଟୋରି ବାଡ଼ିଆ ପୁରା ସେଇ ଗୋଟାଏ ଜାଗାରେ ସବୁ ଅଣ୍ଡା ପରଟା ପାମୋଲିନ୍ ତେଲଟାରେ ଖେଳ। ଆଉ ଏପଟେ ନନଭେଜ୍ ଆଇଟମ୍ ଗୁଡ଼ା ଆଉ ଚିକେନ୍ ଫିକେନ୍ ସବୁ, ଆଉ ଚିକେନ୍ ଝୋଳ ଫୋଳ ଯାହା ଦେଖିବେ ସବୁ ପୁରା ରେଡ଼ି ମାର୍କରେ। ପରଟା କମନ୍, ଚିକେନ୍ ଆଉ ମାଛର ଖାଲି ଆଇଟମ୍ ଭର୍ତ୍ତି ତ, ଚିକେନ୍ ମଟନ୍ ମାଛ ଆଇଟମ୍। ଆଉ ତାମିଲନାଡ଼ୁ ନା, ଇଏ ହେଲା ଷ୍ଟୋରି। ଆଉ ଏପଟେ ଟିକେ ଫ୍ରାଏଡ଼୍ ଆଉ ଚାଇନିଜ୍ ଆଇଟମ୍ ଗୁଡ଼ା ଯାହା ଫ୍ରାଏଡ଼୍ କଲେ, ଫ୍ରାଏଡ଼୍ ରାଇସ୍ ଆଣ୍ଡ ଅଲ୍। ମାଛଟା ଫ୍ରାଏ ହେଲା ସାଙ୍ଗେ ସାଙ୍ଗେ ସେଠି। ଏଇଟା ଏପଟେ ଆଉ ଏଟା ଚିକେନ୍ ପକୋଡ଼ା, ଏଟା କୁକୁଡ଼ା ଟାଙ୍କଟା ଫ୍ରାଏ ହେଇଛି, ସବୁ ଫ୍ରାଏଡ଼୍ ଏଠି ଖାଲି। ଏଇଟା ଗୁଣ୍ଡୁରି ଚଢ଼େଇଟା ଦେଖନ୍ତୁ, ଗୁଣ୍ଡୁରି ଚଢ଼େଇ ଆପଣ ଦେଖିନଥିବେ ବୋଧେ। ଗୁଣ୍ଡୁରି ଚଢ଼େଇଟା ଫ୍ରାଏ ହେଇଛି ପୁରା। ଆଉ ଏଇଟା ମାଛଟା ଆଉ ସି ଫୁଡ଼ଟା, ଆଉ କେଉଁ ଭାରିଏଣ୍ଟ ଜାଣିନି, ବଟ୍ ଏଇଟା ମୁଁ ଏବେ ଉଡ଼େଇଲି ପରଟା ସାଙ୍ଗରେ। ସୋ ଇଏ ହେଲା ନନଭେଜ୍ ଅପସନ୍ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟରେ। ସୋ ଡିନର କରିବାକୁ ଆସିଥିଲେ। ଦିନ ଯାକ ଯେହେତୁ ବୁଲା ବହୁତ ହେଉଛି, ଖାଇବା ପିଇବା ଠିକ୍ ରହୁନି, ଟିକେ ପ୍ରୋଟିନ୍ ନେବା ପାଇଁ ଇଚ୍ଛା କଲା ମଣିଷ, ସେଇଥିଲାଗି ଆମେ ଏଇ ହୋଟେଲଟାକୁ ଆସିଥିଲେ। ନାଁ ହେଉଛି ବିସ୍ମି ହୋଟେଲ। ବିସ୍ମି ହୋଟେଲ ଏଇଟା ବେସିକାଲି ଆପଣଙ୍କର ଗଲା ବେଳକୁ ଟୁୱାର୍ଡସ୍, ଏଇଟା ହେଉଛି ଧନୁଷକୋଡ଼ି ରାସ୍ତା। ଧନୁଷକୋଡ଼ି ରାସ୍ତାରେ ଗଲା ବେଳକୁ ଏ ହୋଟେଲଟା ପଡ଼ିବ, ବିସ୍ମି ହୋଟେଲ। ପଟି ପଶିଗଲେ ଟିକେ ଆଜି ମାନେ ଫିସ୍ ଫୁଡ୍ ମାନେ ସି ଫୁଡ୍ ଟ୍ରାଏ କରିବା ପାଇଁ ରାତିଟାରେ ମୁଁ ଟିକେ ପ୍ରୋଟିନ୍ ନେଇଯିବା, ଶଳା ବୁଲା ପ୍ରବଳ ହେଉଛି। ମାଛ ଗୋଟେ ପିସ୍ ନେଲେ, ଗୋଟେ ପିସ୍ ନା ଗୋଟେ ବଡ଼ ମାଛ 250 ଟଙ୍କା, ରେଟ୍ ଅଧିକା। ମ୍ୟାକ୍ସ 150 ଟଙ୍କା ହେବା କଥା, ମ୍ୟାକ୍ସିମମ୍ 150 ହେବା କଥା, କାରଣ ତା କିଲୋ ହିଁ ହେଇଥିବ 300 ଟଙ୍କା କି 400 ଟଙ୍କା ବଡ଼ରେ ଯଦି ହେଇଥିବ। ବଡ଼ 250, ତା ସାଙ୍ଗରେ ପରଟା, ମଇଦା ପରଟା ତ ଭର୍ତ୍ତି ଏଠି, ଆଉ କିଛି ନାହିଁ। ବଟ୍ ଟେଷ୍ଟ ବି ଭଲ ଥିଲା। 15 ଟଙ୍କା ଲେଖା, 15 15 30 ଟଙ୍କା, 250 30, 280 ଟଙ୍କାର ହେଉଛି ଡିନର। ସୋ ଏ ଜାଗାରେ ଖାଇବାଟା ଟିକେ କଷ୍ଟଲି, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣ ରାତିରେ ବି ଯଦି ଇଡିଲି ଦୋସା ନ ଖାଉଛନ୍ତି, ଯେଉଁଟାକି 70 100 ଭିତରେ, 60 70 100 ଭିତରେ ହେଇଯିବ ରାତି ଖାଇବା। ବାକି ଯାହା ଆପଣ ଖାଇବେ ଶଳା ବହୁତ ରେଟ୍ ଏ ଜାଗାରେ, ଖାଇବାଟା ଟିକେ କଷ୍ଟଲି। ସୋ ବଟ୍ ଏନିୱେ ବୁଲିବାକୁ ଆସିଛନ୍ତି, ଆଉ କିଛି କରିବାର ନାହିଁ। ସୋ ଏବେ ଚାଲନ୍ତୁ ହୋଟେଲ ପଳେଇ ଯିବା। ସକାଳୁ ପ୍ରଥମ କାମ ହେଉଛି ଆଗ ଯିବା ସମୁଦ୍ରକୁ ଗାଧୋଇବା ପାଇଁ। ଗାଧେଇକି ଫେରିଲା ପରେ ତାପରେ ପ୍ରଥମ ହେଉଛି ବାଇକ୍ ରେଣ୍ଟାଲ। ବାଇକ୍ଟେ କାଲି ଧରିକି ବୁଲିଯିବାର ଅଛି। ଏଇଟା ହେଉଛି story. So good evening, catch you tomorrow morning.